ହସ୍ପିଟାଲ।
କୋଭିଡ଼ ଇନଫେକ୍ସନ୍ ଲୋକ ଯାହାର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥାଏ, ତାକୁ ଅଧିକ ମାତ୍ରାରେ, ସାଂଘାତିକ ମାତ୍ରାରେ ଇନଫେକ୍ସନ୍ ହେଇଥାଏ ଏବଂ ହସ୍ପିଟାଲାଇଜେସନ୍ ବି ଦରକାର ପଡ଼ିଥାଏ। ମୁଁ ଡକ୍ଟର ସୁଶାନ୍ତ ପ୍ରଧାନ, କନସଲଟାଣ୍ଟ କାର୍ଡ଼ିଓଲୋଜି, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ବର୍ତ୍ତମାନ କୋଭିଡ଼ ଇନଫେକ୍ସନ୍ ପାଇଁ ସମସ୍ତେ ଚିନ୍ତିତ ଏବଂ କୋଭିଡ଼ ଇନଫେକ୍ସନ୍ ଲୋକ ଯାହାର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥାଏ, ତାକୁ ଅଧିକ ମାତ୍ରାରେ, ସାଂଘାତିକ ମାତ୍ରାରେ ଇନଫେକ୍ସନ୍ ହେଇଥାଏ ଏବଂ ହସ୍ପିଟାଲାଇଜେସନ୍ ବି ଦରକାର ପଡ଼ିଥାଏ। ସେଗୁଡ଼ାକ ସେଇ କାର୍ଡ଼ିଆକ୍ ପେସେଣ୍ଟ କୋଭିଡ଼ ଇନଫେକ୍ସନ୍ରେ କେମିତି ପ୍ରିକସନ୍ ନେଇପାରିବେ, କେମିତି ଘରେ ରହି ଚିକିତ୍ସା ନେଇପାରିବେ ଏବଂ କେତେବେଳେ ହସ୍ପିଟାଲାଇଜେସନ୍ ଦରକାର କରିପାରିବେ, ସେଗୁଡ଼ାକ ଆମେ ଡିସ୍କସନ୍ କରିବା, କିଛି ବ୍ରିଫ୍ ଡିସ୍କସନ୍ କରିବା। ସାଧାରଣତଃ କୋଭିଡ଼ ଇନଫେକ୍ସନ୍ ନର୍ମାଲ ଲୋକମାନଙ୍କର ହେଲେ 100ରେ ଏକ ଲୋକ କିମ୍ବା ଦୁଇ, 100ରୁ ଏକ କିମ୍ବା ଦୁଇ ଲୋକ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଯାହାର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥାଏ, ସେହି ଶତକଡ଼ା 100ରୁ 10ରୁ 12 ଲୋକ ମୃତ୍ୟୁବରଣ କରିଥାନ୍ତି ଏବଂ ଯାହାର ବି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥାଏ, ସେମାନେ ବହୁତ ଜଲ୍ଦି ସିରିୟସ୍ ହୋଇପାରନ୍ତି ଏବଂ ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରେ ଏବଂ ରିକଭରି ହେଲେ ବି ତାଙ୍କୁ ବହୁତ ସମୟ ଧରି ହସ୍ପିଟାଲରେ ରହିବାକୁ ପଡ଼ିପାରିଥାଏ। କାହିଁକି କୋଭିଡ଼ ଇନଫେକ୍ସନ୍ କାର୍ଡ଼ିଆକ୍ ହାର୍ଟ ପ୍ରୋବ୍ଲେମ୍ କରିଥାଏ? ଗୋଟିଏଟି ହେଲା କୋଭିଡ଼ ଇନଫେକ୍ସନ୍ ଯାହା ଭାଇରସ୍ ଆମର ଦେହରେ ମାଇକ୍ରୋ କ୍ଲଟିଂ ଭଳି କରିଥାଏ, ସବୁ ରକ୍ତନଳୀକୁ ସେ ବ୍ଲକ୍ କରିଦିଏ। ତା ଭିତରୁ କରୋନାରୀ ସର୍କୁଲେସନ୍ ବି ଗୋଟିଏ। ଯଦି କରୋନାରୀ ସର୍କୁଲେସନ୍ ଯଦି ମାଇକ୍ରୋ କ୍ଲଟିଂ କରେ, ତାକୁ ଡିଫ୍ୟୁଜ୍ ଥ୍ରମ୍ବୋସିସ୍ କରି ହାର୍ଟ ଆଟାକ୍ କରିଥାଏ। ଦ୍ୱିତୀୟଟି ହେଲା କୋଭିଡ଼ ଇନଫେକ୍ସନ୍ ହାଇପୋକ୍ସିଆ କରାଏ, ଅକ୍ସିଜେନ୍ ସାଚୁରେସନ୍ କମାଇ ଦିଏ ଏବଂ ହାର୍ଟ ରେଟ୍ ବଢ଼ାଇ ଦିଏ, ଟାକିକାର୍ଡ଼ିଆ କରେ। ଏ ଦୁଇଟା ହାଇପୋକ୍ସିଆ ଏବଂ ଟାକିକାର୍ଡ଼ିଆ ଯାହାକୁ ଆମେ କହୁ, ସେ ଦୁଇଟା ଆମର ହାର୍ଟର ଡିମାଣ୍ଡ ଯେତିକି, ଅକ୍ସିଜେନ୍ ଡିମାଣ୍ଡ ଯେତିକି, ତାଠୁ ବଢ଼େଇ ଦିଏ, ସେତେବେଳେ ବି ହାର୍ଟ ଆଟାକ୍ ହେଇପାରେ। ତୃତୀୟଟି ହେଲା arrhythmia, viral infection different type arrhythmia, ମାନେ ଆମର ହାର୍ଟର ଗତି ବହୁତ ଫାଷ୍ଟ ହେଇଯାଏ, ସେତେବେଳେ ବି ପେସେଣ୍ଟ ହାର୍ଟ ଫେଲିୟର ହେଇଯାଏ। ଚତୁର୍ଥଟି ହେଲା ପଲମୋନାରୀ ଏମ୍ବୋଲିଜମ୍। ପଲମୋନାରୀ ଏମ୍ବୋଲିଜମ୍ ହେଲେ ଆମର ରାଇଟ୍ ହାର୍ଟ ଉପରେ ପ୍ରେସର ପଡ଼ିଥାଏ, ତା ସହିତ ହାର୍ଟ ଫେଲିୟର ହେଇଥାଏ। ଚତୁର୍ଥଟି ହେଲା ଭାଇରସ୍ ଡାଇରେକ୍ଟଲି ଆମର ହାର୍ଟ ମସଲକୁ ଡ୍ୟାମେଜ୍ କରିଥାଏ କିମ୍ବା ଇନଫ୍ଲାମେଟରି ଇଣ୍ଟରଲିଉକିନ୍ 6 ଡ୍ୟାମେଜ୍ କରିଥାଏ। ସେଗୁଡ଼ାକ ଆମେ କହୁ ମାୟୋକାର୍ଡାଇଟିସ୍, ଭାଇରାଲ ଇଣ୍ଡ୍ୟୁସ୍ ମାୟୋକାର୍ଡାଇଟିସ୍ କହିଥାଉ। ସେ ଏଇ ଗୁଡ଼ାଏ କାରଣ ଯୋଗୁଁ ହାର୍ଟ ୱିକନେସ୍ ହୋଇଥାଏ ଏବଂ ପେସେଣ୍ଟ ହାର୍ଟ ଫେଲିୟର ହୋଇଥାଏ। ଗୋଟିଏ ଏଇଟା ହେଲା କୋଭିଡ଼ ଇନଫେକ୍ସନ୍ କେମିତି ଆପଣଙ୍କୁ ହାର୍ଟ ଆଟାକ୍ କିମ୍ବା ହାର୍ଟ ପ୍ରୋବ୍ଲେମ୍ କରିଥାଏ। ଦ୍ୱିତୀୟଟି ହେଲା ଯାହାର ହାର୍ଟ ପ୍ରୋବ୍ଲେମ୍ ଆଗରୁ ପ୍ରି ଏକ୍ଜିଷ୍ଟିଂ ଅଛି, ତାକୁ ଯଦି କୋଭିଡ଼ ଇନଫେକ୍ସନ୍ ହେଲା, ତାକୁ ଜଲ୍ଦି ପେସେଣ୍ଟ ସିରିୟସ୍ ହେଇଥାନ୍ତି, ଜଲ୍ଦି ଅକ୍ସିଜେନ୍ ସାଚୁରେସନ୍ କମିଥାଏ ଏବଂ ବ୍ରିଦିଂ ଡିଫିକଲ୍ଟି ହେଇଥାନ୍ତି। ସେମାନେ ଜଲ୍ଦି ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରିଥାନ୍ତି ଏବଂ ହସ୍ପିଟାଲାଇଜେସନ୍ ହେଲେ ବି ବହୁତ ସମୟ ଧରି ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରିଥାଏ ଏବଂ ଶତକଡ଼ା 100ରୁ 10ରୁ 15 ଯେମିତି ମୃତ୍ୟୁବରଣର ଆଶଙ୍କା ଥାଏ। ଏଗୁଡ଼ାକ ଆମେ କେମିତି ପ୍ରିକସନ୍ ନେବା? ମାନେ ଯେହେତୁ prevention is better than the cure, ସବୁଥିରେ COVID infection to cardiac patient, normal ଲୋକ ସହିତ କାର୍ଡ଼ିଆକ୍ ପେସେଣ୍ଟ ଦୂରେଇ ରହିବା ଦରକାର। ପ୍ରଥମେ ହେଲା ରେଗୁଲାରଲି ମାସ୍କ ୟୁଜ୍ କରିବେ ସବୁବେଳେ, ଅନ୍ନେସେସରି ବାହାରକୁ ଟ୍ରାଭେଲ୍ କରିବେନି, ସୋସିଆଲ ଗ୍ୟାଦରିଂ ମାନେ ଆଟେଣ୍ଡ କରିବେନି ବହୁତ, ଆଉ ଯାହା ମେଡ଼ିସିନ ୟୁଜ୍ କରୁଛନ୍ତି ସେଇଟା କଣ୍ଟିନ୍ୟୁ କରିବେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଭ୍ୟାକ୍ସିନେସନ୍। ବର୍ତ୍ତମାନ ଯାଉଛି ଭ୍ୟାକ୍ସିନେସନ୍କୁ ଡରିବେନି, ଭ୍ୟାକ୍ସିନେସନ୍ ନେବେ। ଯଦି କାର୍ଡ଼ିଆକ୍ ପେସେଣ୍ଟ କୋଭିଡ଼ ଇନଫେକ୍ସନ୍ ହେଲା, କେମିତି ହୋମ୍ କେୟାର ଆପଣ ମ୍ୟାନେଜ୍ କରିବେ? ସମସ୍ତଙ୍କୁ ୟୁଜୁଆଲି ହସ୍ପିଟାଲାଇଜେସନ୍ ଦରକାର ପଡ଼େନି। ଶତକଡ଼ା 100ରେ 10କୁ 15% ଲୋକ ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରିଥାନ୍ତି, ରେଷ୍ଟ 90% ଲୋକ ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରିନଥାନ୍ତି, ଯେଉଁଟା ଆମର ହୋମ୍ କେୟାର ଦ୍ୱାରା ମ୍ୟାନେଜ୍ ହୋଇପାରିଥାଏ। ଯଦି କାର୍ଡ଼ିଆକ୍ ପେସେଣ୍ଟ କୋଭିଡ଼ ଇନଫେକ୍ସନ୍ ହେଲା, ଆପଣ ଘରେ ତିନୋଟି ଜିନିଷ ରଖିବେ। ଗୋଟେ ହେଲା ପଲ୍ସ ଅକ୍ସିମିଟର, ଦ୍ୱିତୀୟଟି ହେଲା ଥର୍ମୋମିଟର, ତୃତୀୟଟି ହେଲା BP measurement. Pulse oximeter regularly measure କରିବେ। ଯଦି ଆପଣ ସାଚୁରେସନ୍ 94% କିମ୍ବା ତାଠୁ କମ୍ ହୁଏ, ଆପଣଙ୍କ ଡାକ୍ତର ପରାମର୍ଶ କରିବେ। ଯଦି ଡାକ୍ତର ପରାମର୍ଶ ଅନୁସାରେ ଆପଣଙ୍କ ହସ୍ପିଟାଲ ଦରକାର ପଡ଼ିପାରେ, ଆପଣଙ୍କୁ ହସ୍ପିଟାଲ ଯିବେ। ଦ୍ୱିତୀୟଟି ହେଲା ଆପଣଙ୍କ ବ୍ଲଡ଼ ପ୍ରେସର। ଯଦି ଆପଣଙ୍କ ଫ୍ରିକ୍ୱେଣ୍ଟଲି ବ୍ଲଡ଼ ପ୍ରେସର ମେଜର କରିବେ, ଯଦି ବ୍ଲଡ଼ ପ୍ରେସର ବହୁତ ହାଇ ହେଲା, ଲାଇକ୍ 180, 170, କିମ୍ବା ବହୁତ ଲୋ ହେଲା, 90 କିମ୍ବା 90, କିମ୍ବା ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର 90 କିମ୍ବା ତାଠୁ କମ୍ ହେଲା, ଆପଣଙ୍କୁ ଜଲ୍ଦି ଆପଣଙ୍କୁ ହସ୍ପିଟାଲାଇଜେସନ୍ ଦରକାର। ତୃତୀୟଟି ହେଲା ଥର୍ମୋମିଟର। ଥର୍ମୋମିଟର ହେଲା ଆପଣ ଟେମ୍ପରେଚର ରେକର୍ଡ଼ିଂ କରିବେ, ତା ଅନୁସାରେ ଆମେ ମେଡ଼ିକେସନ୍ସ ଖାଇବେ ଏବଂ ଯଦି temperature 3 to 5 days constantly ବହୁତ ହାଇ ରହିଲା, କମିଲାନି ମେଡ଼ିସିନ ଦ୍ୱାରା, ତେବେ ଆପଣଙ୍କୁ ଡାକ୍ତର ପରାମର୍ଶ ଦରକାର। ଆପଣ ଯଦି କୋଭିଡ଼ ଇନଫେକ୍ସନ୍, ଡାକ୍ତରଙ୍କ ପରାମର୍ଶ ଅନୁସାରେ ନର୍ମାଲ ଲୋକ ଯେମିତି ମେଡ଼ିସିନ ଖାଉଛନ୍ତି, କୋଭିଡ଼ ଇନଫେକ୍ସନ୍ ଲୋକ ବି ସେମିତି ମେଡ଼ିସିନ ଖାଇବେ ଏବଂ ଆପଣ କାର୍ଡ଼ିଆକ୍ ମେଡ଼ିସିନ ଯାହା ଖାଉଛନ୍ତି ବିନା ଡାକ୍ତରଙ୍କ ପରାମର୍ଶରେ ବନ୍ଦ କରିବେନି ଏବଂ ଡୋଜ୍ ବି ଚେଞ୍ଜ କରିବେନି ଏଇଟା ଆପଣଙ୍କ ଷ୍ଟ୍ରିକ୍ଟଲି ଫଲୋ କରିବେ। ମେଡ଼ିସିନଟା କେବେ ହେଲେ ଡିସକଣ୍ଟିନ୍ୟୁ କରିବେନି। ଯଦି ଡିସକଣ୍ଟିନ୍ୟୁ କରିବେ, ଆପଣଙ୍କ ପ୍ରୋବ୍ଲେମଟା ଆଡ଼୍ ହେଇଯିବ। ନେକ୍ସଟ ହେଲା ଆପଣଙ୍କର ୟୁଜୁଆଲି କାର୍ଡ଼ିଆକ୍ ପେସେଣ୍ଟର ହାର୍ଟର ପମ୍ପିଂ ପାୱାର କମ୍ ଥାଏ। ସେଇଥିପାଇଁ ଆମେ କହୁ ଫ୍ଲୁଇଡ଼ ରେଷ୍ଟ୍ରିକ୍ସନ୍ କରିଥାଉ। ସେଥିପାଇଁ ଆପଣ ଦେଖି କେତେ ଆପଣଙ୍କ ଫ୍ଲୁଇଡ଼ ରେଷ୍ଟ୍ରିକ୍ସନ୍ ଯଦି ଆପଣ ରହୁଛି, ଆପଣ ଡାକ୍ତର ପରାମର୍ଶ ଅନୁସାରେ ସେଇ ଆପଣଙ୍କ ଯେତିକି ଫ୍ଲୁଇଡ଼ ଆପଣ ଦରକାର, ସେତିକି ଆପଣ ଇଏ କରିବେ। ଏବଂ ଘରେ ଆପଣ କେମିତି ଆସେସ୍ କରିବେ ଆପଣଙ୍କର ରୋଗଟା ବଢ଼ୁଛି କି ନାହିଁ? ଆପଣ ଘରେ 6 ମିନିଟ୍ସ ୱାକ୍ ଟେଷ୍ଟ ଆମେ କହୁଛୁ ଗୋଟେ। 6 ମିନିଟ୍ସ ୱାକ୍ ଆପଣ କରିବେ, ଧୀରେ ଧୀରେ ଚାଲିବେ 6 ମିନିଟ୍ସ। 6 ମିନିଟ୍ସରେ ଆପଣ ଦେଖିବେ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ 5%ରୁ କିମ୍ବା ଅଧିକ କମୁଛି କି। ଯଦି 5% କିମ୍ବା ଅଧିକ କମୁଛି, ଆପଣଙ୍କର ଇମିଡ଼ିଏଟଲି ହସ୍ପିଟାଲ ଦରକାର। କିମ୍ବା ଆପଣଙ୍କ ବ୍ରିଦିଂ ଡିଫିକଲ୍ଟି ହେଉଛି କିମ୍ବା ଆପଣ କହିବାରେ ବି ଅସୁବିଧା ହେଉଛି, ଯଦି 6 ମିନିଟ୍ସ ୱାକ୍ ଟେଷ୍ଟ କଲା ପରେ ଏଇ ତିନିଟା ଯଦି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଇମିଡ଼ିଏଟଲି ହସ୍ପିଟାଲାଇଜେସନ୍ ଦରକାର। ତ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା ଭ୍ୟାକ୍ସିନେସନ୍। ସମସ୍ତଙ୍କୁ ଏବେ କନସର୍ନ ଅଛି, ଆମର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଲୋକ ଭ୍ୟାକ୍ସିନେସନ୍ ନେଇପାରିବେ କି? ଡେଫିନେଟଲି କାର୍ଡ଼ିଆକ୍ ପେସେଣ୍ଟ ଲୋକ ଭ୍ୟାକ୍ସିନ୍ ନେଇପାରିବେ ଏବଂ ପ୍ରାୟୋରିଟି ବେସିସ୍ରେ ବି ନେବାକୁ ପଡ଼ିବ, କାହିଁକି ନା ଏଗୁଡ଼ାକ ଆପଣଙ୍କ ହାଇ ରିସ୍କ ଗ୍ରୁପ୍ସ। ସେଥିପାଇଁ ପ୍ରାୟୋରିଟି ବେସିସ୍ରେ ଭ୍ୟାକ୍ସିନ୍ ନେବା ଦରକାର। ଆପଣ ୟୁଜୁଆଲି ସାଧାରଣତଃ ଆମେ କହୁ ବ୍ଲଡ଼ କ୍ଲଟିଂ, ବ୍ଲଡ଼ ଥିନର୍ସ। ଯେଉଁମାନେ ବ୍ଲଡ଼ ଥିନର୍ସ ୟୁଜ୍ କରୁଛନ୍ତି, ଆସ୍ପିରିନ୍, କ୍ଲୋପିଡୋଗ୍ରେଲ୍ କିମ୍ବା ଟିକାଗ୍ରେଲର ଏବଂ ପ୍ରାସୁଗ୍ରେଲ୍, ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ଏଥିରେ ଭ୍ୟାକ୍ସିନେସନ୍ କିଛି କଣ୍ଟ୍ରା ଇଣ୍ଡିକେସନ୍ ନାହିଁ। ଯଦି ଆପଣଙ୍କ ଏଇ ମେଡ଼ିସିନ ଗୁଡ଼ାକ ଖାଉଛନ୍ତି, କମ୍ଫର୍ଟେବଲି ଆପଣ ଭ୍ୟାକ୍ସିନେସନ୍ ନେଇପାରିବେ। କିନ୍ତୁ ଯଦି ଆପଣଙ୍କର ହାର୍ଟ ଭାଲ୍ଭ ଚେଞ୍ଜ ଅଛି ଏବଂ ଆପଣଙ୍କର ଆଣ୍ଟିକୋଗୁଲେଣ୍ଟ ନେଉଛନ୍ତି, ଆଣ୍ଟିକୋଗୁଲେଣ୍ଟ ମାନେ କହୁଛୁ ଆମେ ୱାରଫାରିନ୍ କିମ୍ବା ଏସିଟ୍ରମ୍, ଆମ ଡାବିଗାଟ୍ରାନ୍, ରିଭାରୋକ୍ସାବାନ୍, ଆପିକ୍ସାବାନ୍ ଏଗୁଡ଼ାକ ନେଉଛନ୍ତି, ତେବେ ଯଦି ଆପଣ ୱାରଫାରିନ୍ କିମ୍ବା ଏସିଟ୍ରମ୍ ନେଉଛନ୍ତି, ଆପଣଙ୍କ ଗୋଟେ INR major କରିବେ। INR ଯଦି 1.5ରୁ 2 ମେଣ୍ଟେନ୍ ହେଉଛି, ଆପଣ ନେଇପାରିବେ। ଏବଂ ଡାଇରେକ୍ଟଲି ଆକ୍ଟିଂ ଆଣ୍ଟିକୋଗୁଲେଣ୍ଟ ଆମେ କହୁଛୁ ରିଭାରୋକ୍ସାବାନ୍, ଆପିକ୍ସାବାନ୍ କିମ୍ବା ଡାବିଗାଟ୍ରାନ୍ ନେଉଛନ୍ତି, ଆପଣଙ୍କ 3 ଦିନ ମେଡ଼ିସିନ ବନ୍ଦ କରିବେ ଏବଂ 3 ଦିନ ପରେ ଆପଣ ସେଫଲି ଭ୍ୟାକ୍ସିନେସନ୍ ନେଇପାରିବେ। କିନ୍ତୁ ଯଦି ଆପଣଙ୍କ ଏକ୍ୟୁଟ୍ ଇନଫେକ୍ସନ୍ ଅଛି, ଲାଇକ୍ ଆପଣଙ୍କ ଫିଭର ଥିଲା, ଆପଣଙ୍କ ଧଇଁସଇଁ ଡିସ୍ନିଆ ଥିଲା, ଆପଣଙ୍କ ଜଷ୍ଟ ଇଏ ରହୁଛି, ସେତେବେଳେ ଆପଣଙ୍କ ଏଇଟା ଆଭଏଡ଼ କରିବେ ଏବଂ ରିକଭରି ହେଲା ପରେ ଆପଣଙ୍କ CRP test ଗୋଟେ କରିବେ, ସି ରିଏକ୍ଟିଭ୍ ପ୍ରୋଟିନ୍। ଯଦି ଆପଣଙ୍କ ସେଇଟା ନର୍ମାଲ୍ ହେଇଗଲା, ଆପଣ ସେଫଲି ନେଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ମାନେ ଆପଣ ମାଧ୍ୟମରେ କହୁଛି, ଅନ୍ୟ ଦର୍ଶକଙ୍କୁ କହୁଛି, ଯଦି ଆପଣଙ୍କ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଭ୍ୟାକ୍ସିନେସନ୍ ଆପଣଙ୍କ ହାଇ ରିସ୍କ ଗ୍ରୁପ୍, ଆପଣଙ୍କ ଡେଫିନେଟଲି ନେବେ, କେବେ ହେଲେ ଆପଣଙ୍କ ଇଏ କରିବେନି। ଯଦି ଆପଣଙ୍କ ଏଇଗୁଡ଼ାକ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ପ୍ରିକସନ୍ ନେଇ ଆପଣଙ୍କ ଡାକ୍ତର ପରାମର୍ଶ ଅନୁସାରେ ଭ୍ୟାକ୍ସିନେସନ୍ ନେଇପାରିବେ। ଆମ ଉତ୍କଳ ହସ୍ପିଟାଲରେ କାର୍ଡ଼ିଓଲୋଜି ପେସେଣ୍ଟ ପାଇଁ ଏଇ ପ୍ରୋଟୋକଲ୍ ଫଲୋ କରାହେଉଛି ଏବଂ ଇମ୍ୟୁନାଇଜେସନ୍ ବି, ଭ୍ୟାକ୍ସିନେସନ୍ ବି କାର୍ଡ଼ିଆକ୍ ପେସେଣ୍ଟମାନଙ୍କ ପାଇଁ ଦିଆହେଉଛି। ସେଥିପାଇଁ ଆପଣଙ୍କ ଏଇ ସର୍ଭିସ୍ ଉତ୍କଳ ହସ୍ପିଟାଲରେ ଆଭେଲେବଲ୍ କରିପାରିବେ।
Utkal Hospital,